ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ବି ଭଲରେ ଅଛି। ଆଜି ତ ଲକ୍ଷ୍ମୀବାର। ମୁଁ ଲକ୍ଷ୍ମୀବାର କହିବାର ମାନେ ଶ୍ୱଶୁରଙ୍କ ନାଁ ପଡ଼ିବ ତ ତାଙ୍କ ନାଁଟା ନ ଧରି ମୁଁ ଲକ୍ଷ୍ମୀବାର କହିଲି। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଗୋଟେ ବହୁତ ବଡ଼ ମାନେ ଦୁର୍ଘଟଣା ହେବାରୁ ବଞ୍ଚିଗଲି। କ'ଣ ସେଟା, ଭିଡ଼ିଓଟି ପ୍ରଥମ ଶେଷ ଯାଏ ଦେଖିଲେ ଆପଣ ନିହାତି ଜାଣିପାରିବେ। ତାପରେ ଆଜି ସକାଳୁ ମର୍ଣ୍ଣିଂରୁ ରାତି 4ରୁ ଉଠିକି ସବୁ କାମ ସାରିକି ତୁ ଆମର ଘାଟ ଆମ ସରି ଏଇଟା କ'ଣ କହନ୍ତି, ଦାଣ୍ଡ ପୂଜା ଏକା ସବୁ କଲି। ସବୁ କାମ ସରିଲା। ତାପରେ ଦିନ ସାରା ତ ଯାହା ଖାଇବା କଥା ଖାଇଲୁ, ଟେନସନ୍ ନାହିଁ। ଏଇ ଯେଉଁ ଶୀତକୁ ରାତିରେ କ'ଣ ରୋଷେଇ କରିକି ଖାଇବା ଟେନସନ୍। ତାପରେ ଏଇ ଚିନ୍ତା କରି ରୁଟି ଦୁଇଟା କଲି। ରୁଟି କରିବା ସମୟରେ ଯେଉଁ ମୁଁ ରୁଟିଟା ସେକୁଥିଲି, ସେ ସମୟରେ ମୋର ଲୁଗା କାନିଟା କୁହନ୍ତୁନି ଗ୍ୟାସ୍ ଉପରେ ପଡ଼ିଯାଇଥିଲା। ଅଳ୍ପକେ ବଞ୍ଚିଗଲି। ହଉ ଛାଡ଼ନ୍ତୁ, ବଞ୍ଚି ତ ଗଲି ଭଗବାନଙ୍କ ଦୟାରୁ। ମୁଁ ଯେଉଁ ରୁଟିଟା ଆଜି ସେକୁଥିନି, ପ୍ରଥମ ରୁଟିଟା ତ ଭଲ ଫୁଲିଲାନି। ତାପରେ ସେକେଣ୍ଡ ରୁଟିଟା ମୋର ବେଙ୍ଗ ରଙ୍ଗ ଫୁଲିଲା। କାହାର ଏମିତି ବେଙ୍ଗ ରଙ୍ଗ ଫୁଲେ, ମୋତେ କମେଣ୍ଟରେ ଜଣାଇବେ। ଆମ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ଦେଖନ୍ତୁ, ମୁଁ ରାତି 4ଟାରୁ ଉଠିକି ତୁଳସୀ ଆମର କହନ୍ତି ଦାଣ୍ଡ ପୂଜା କରୁଛି। ଯେଉଁ ଶୀତ ସେତେବେଳକୁ ଲୋ ମା ଲୋ ମା, ତଥାପି ମୋ କରିଛି। ଶୀତ ହେଲେ ବି କ'ଣ ହେବ, କରିତେ ପଡ଼ିବ। ବର୍ଷ ଥରେ ତ ମାଣବସା ପଡ଼େ ଆଉ ଲକ୍ଷ୍ମୀଙ୍କ ବାର ନ କଲେ ପୁଣି ଲକ୍ଷ୍ମୀ ଯେ ରାଗିଯିବେ ଯେ ଲକ୍ଷ୍ମୀ ଆଉ ଆସିବେନି। ଆଉ ତେଣୁକରି କରତେ ପଡ଼ିବ। ସେ ସବୁ କାମ କରିକି ରୁଟି ଯେଉଁ କହୁଥିଲି ଆପଣଙ୍କୁ, ରୁଟି ସେକୁଥିଲି। ଦେଖନ୍ତୁ, ଏ ସେକିବା ଟାଇମ୍ରେ ଗୋଟେ ଦୁର୍ଘଟଣା ହେବାର ଥିଲା, ଯେଉଁଟାକି ଅଳ୍ପକେ ବଞ୍ଚିଗଲି। ତାପରେ ରୁଟି ଏତିକି ସବୁ ସେକିଛି। ସେକି ସେକି କ'ଣ ଖାଇମି କ'ଣ ଖାଇମି, ଆଉ ରୁଟି ସାଙ୍ଗରେ କ'ଣ ଖାଇମି ଚିନ୍ତା କରିକି ବାଇଗଣ ଆଉ ଟମାଟୋ ଦୁଇଟା ତେଲରେ ଭାଜିଦେଲି। ଭାଜି ଦେଇକି ତାକୁ।